ସ୍ଥିତ ୟୁନିଟ୍ 3, ଖାରବେଳ ନଗର ଗେଟ୍ ନମ୍ବର 2 ପ୍ରଦର୍ଶନୀ ପଡ଼ିଆରେ କଟନଫ୍ୟାବ୍ 2022ର ରେଶମ ଓ ସୂତା ବସ୍ତ୍ରକୁ ସମ୍ଭାର କରି ଏକ ବିରାଟ ପ୍ରଦର୍ଶନୀର ଶୁଭାରମ୍ଭ ହୋଇଛି। ଏହି ପ୍ରଦର୍ଶନୀ ଅନନ୍ତ ନାରାୟଣ ଜେନା, ମାନ୍ୟବର ବିଧାୟକ ଭୁବନେଶ୍ୱର, mayor Sulochana Das, corporator ward number 35ର ରଞ୍ଜୁଲତା ରାୟ ଭୁବନେଶ୍ୱରଙ୍କ ଦ୍ୱାରା ଜୁଲାଇ 2 ତାରିଖ ଦିବା 11 ଘଟିକା ସମୟରେ ଯୋଗଦାନ କରି ମେଳାର ଉଦ୍ଘାଟନ କରିଛନ୍ତି। ଦେଶର ବିଭିନ୍ନ ପ୍ରକାରର ପ୍ରଦର୍ଶନୀ ଆୟୋଜନ କରିବା ସମ୍ପୂର୍ଣ୍ଣ ଦାୟିତ୍ୱପୂର୍ଣ୍ଣ। ଭୁବନେଶ୍ୱର ସମିତି ପସନ୍ଦ କରିଛି ମନସୁନ୍ ସିଜନ ଏବଂ ବଡ଼ ପୂଜା ଉତ୍ସବ ପାଇଁ ହସ୍ତଶିଳ୍ପୀ ବଜାର।
ବର୍ଷ ଭଳି ଏ ବର୍ଷ ମଧ୍ୟ କଟନଫ୍ୟାବ୍ 2022 ପଡ଼ିଛି। ଏ ଯେଉଁ କଟନଫ୍ୟାବ୍ 2022, ମୁଁ ଦେଖିଥିଲି 10 ବର୍ଷ ଧରି ମେୟର ଥିଲାବେଳେ ମଧ୍ୟ ସେଠି ଏକ୍ଜିବିସନ୍ ଆସି ଭାଗ ନିଅନ୍ତି। ପ୍ରାୟ ଏକ ମାସ ଧରିକିରି ଏକ୍ଜିବିସନ୍ ଚାଲେ, କିନ୍ତୁ ପ୍ରତ୍ୟେକ ଥର ମଧ୍ୟ କୋଭିଡ଼ର ମଧ୍ୟ ଲୋକ ବି ହୁଅନ୍ତି। ଗଲା ଥର ଦେଖିଛୁ କୋଭିଡ଼ରେ ମଧ୍ୟ ଲୋକ ହୁଅନ୍ତି, କାରଣ ଏଠି ଅନେକ ଜିନିଷ ମଧ୍ୟ, କଟନର ଜିନିଷ ମଧ୍ୟ ଆସେ, ଅନେକ ଭେରାଇଟିଜ୍ ମଧ୍ୟ ଆସେ। ଆଉ ବିଶେଷ କରି ଆମ ବୁଣାକାରମାନେ, ଯେମିତି ବୁଣାକାରମାନେ ଅଛନ୍ତି ଆମର, ଯେମିତି ପ୍ରସିଦ୍ଧି ଲାଭ କରିଛି ଓଡ଼ିଶାର ହ୍ୟାଣ୍ଡଲୁମ୍ ଠାରୁ ଆରମ୍ଭ କରି ଖଦିରେ, ସେମିତି ବାହାର ରାଜ୍ୟରେ ମଧ୍ୟ ଆମେ ଏଠି ଗୋଟେ ଜାଗାରେ ପାଇପାରୁଛେ, ଏକ୍ସଚେଞ୍ଜ ଅଫ୍ ନଲେଜ। ତେଣୁକରି ଆମ ବୁଣାକାର ଆଉ ବାହାର ବୁଣାକାରମାନଙ୍କ ଭିତରେ କ'ଣ କ'ଣ ମତ ହେଉଛି, ପାର୍ଥକ୍ୟ ଏବଂ କ'ଣ କ'ଣ ମ୍ୟାଟେରିଆଲ୍ ଉପରେ କ'ଣ ରହୁଛି ଏବଂ
ଯେଉଁ exhibition, handloom exhibition Cottonfab 2020 ଆରମ୍ଭ ହୋଇଛି, ଯେଉଁ ଏକ୍ଜିବିସନ୍ ଗ୍ରାଉଣ୍ଡରେ ନିଶ୍ଚିତ ଭାବରେ କଟକଣା ରହିବ। ସେ ବିଷୟରେ ଆମେ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛୁ ଯେ ଯେଉଁମାନେ ଆସିବେ ସେମାନେ ମଧ୍ୟ, କାରଣ ପାର୍ଟିସିପାଣ୍ଟ ତ ନିଶ୍ଚିତ ଭାବରେ ଅଛନ୍ତି ଏଠି 120 ଏବଂ ଯେଉଁ କଷ୍ଟମର ମାନେ ଆସିବେ, ବହୁ ସଂଖ୍ୟାରେ ତ ଆସିବେ, ତ ସେମାନେ କିଭଳି ଭାବରେ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ସବୁ ରହିଛି ତାକୁ ମାନିକି ଆସିବେ, ଯେମିତିକି ସାନିଟାଇଜ୍ କରିକି ଆସିବେ, ଯଦି ଟେମ୍ପରେଚର୍ ଥିବ ସେଇଟା ମଧ୍ୟ ଚେକ୍ କରାଯିବ। ତା ଛଡ଼ା ସେମାନେ ସମସ୍ତେ ମାସ୍କ ବ୍ୟବହାର
12ଟି ରାଜ୍ୟର 122ଟି ହସ୍ତଶିଳ୍ପୀ ଏହି ମେଳାରେ ଯୋଗଦେଇ ତାଙ୍କର ସାମଗ୍ରୀ ପ୍ରଦର୍ଶନ କରିବେ, ଯାହା ଲକ୍ଷ୍ନୌର chikan work, dress material, ଶାଢ଼ୀ, କୁର୍ତ୍ତା ପାଇଜାମା, ଟପ୍ସ, ଗୁଜରାଟର authentic print, Durga dress material, Rajasthani block printed ପ୍ରମୁଖ ତଥା ଆର୍ଟିଫିସିଆଲ ଗହଣା ଏବଂ ବିଭିନ୍ନ ଦେଶର ଭିନ୍ନ ଭିନ୍ନ ପ୍ରକାର ହସ୍ତତନ୍ତ୍ର ସାମଗ୍ରୀ ଏଠାରେ ଉପଲବ୍ଧ ହେବ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।